ସାଇ ସମୀକ୍ଷା ପେଟ୍ରୋଲ ପମ୍ପର ନବମ ସପ୍ତାହ ଲଟେରୀ ଉଠାଣ। ସାଲେପୁର କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଭାତପଡ଼ା ନିକଟରେ ଥିବା ସାଇ ସମୀକ୍ଷା ପେଟ୍ରୋଲ ପମ୍ପର ସାପ୍ତାହିକ ଲଟେରୀ ଉଠାଣ ହୋଇଛି। ଏହି ଉଠାଣରେ ଭାତପଡ଼ା ଗାଁର ଆଡିଲ ଖାଁଙ୍କୁ ସାନ୍ତ୍ୱନାମୂଳକ ପୁରସ୍କୃତ କରାଯାଇଛି। ଏହି ଲଟେରୀ ଉଠାଣରେ ମୁଖ୍ୟ ଅତିଥି ରୂପେ ଶ୍ରୀମତୀ ଶୁଭଶ୍ରୀ ଶତପଥୀ ଏବଂ ଜୟନ୍ତ ଦାସ ଶର୍ମା, ପୂର୍ବତନ ସେନା ଅଧିକାରୀ, ଯୋଗଦେଇ ସାନ୍ତ୍ୱନାମୂଳକ ପୁରସ୍କାର ବିତରଣ କରିଥିଲେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ।
ମୋ ନାଁ ଶ୍ରୀମତୀ ଶୁଭଶ୍ରୀ ଶତପଥୀ ଆଉ ମୁଁ ହରିବନ୍ଧୁ ଶତପଥୀଙ୍କର ମିସେସ୍।
କ'ଣ?
ଆଜି ପବିତ୍ର ଆମର ମାର୍ଗଶିର ମାସର ଶେଷ ଗୁରୁବାର, ସେ ଉପଲକ୍ଷେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏଇଟା ହେଲା ଆଜିର ନବମ ସପ୍ତାହ ଲକି ଡ୍ର ଉଠାଣର। ଏଇଟା ଅକ୍ଟୋବର ମାସରୁ ଷ୍ଟାର୍ଟ ହେଇଛି, ବର୍ତ୍ତମାନ ଚାଲିବ ଜାନୁଆରୀ 26 ପର୍ଯ୍ୟନ୍ତ, ସାଧାରଣତନ୍ତ୍ର ଦିବସ। ତା ସହିତ ମୋ ଝିଅର ସେଦିନ ସମୀକ୍ଷା ଜାନୁଆରୀ ଟାଙ୍କି ସାଇ ସମୀକ୍ଷା ଫିଲିଂ ଷ୍ଟେସନର ଯେ ସମୀକ୍ଷା, ସେ ତାର ବାର୍ଥଡେ ସେଦିନ, ସେଇଦିନକୁ ଆମେ ରଖିଛୁ। ଏଇଟା ଫାଇନାଲ୍ ଉଠାଣ ହେବ, ହେଲେ ଯାହା ଯାହା ଇଏରେ ଯାହା ଲକ୍ରେ ଯାହା ଥିବ ତାର ଉଠିବ, ସେଥିରେ କିଛି କହିବାର ନାହିଁ। ଆଉ ଏଇଟା ଗୋଟେ ପ୍ରକାର କ'ଣ, ଏଇଟା ଆମର କୌଣସି ବିଜନେସ୍ ମୋଟିଭରେ କିଛି କରାହେଉନି, ଲୋକମାନଙ୍କ ଖୁସି ପାଇଁ ବା କେତେଜଣ ଇଏ ପାଇଁ ଖୁସି ଲାଗେ। ତାପରେ ଏଠିକାର ଆଜି ଏଇ ନାନ୍ଦୋଳର ଜଣେ ସେ କ'ଣ ତାଙ୍କ ନାଁ କାଲ ଗୋଟେ ପୁଅଟେ, ଛୋଟ ପିଲାଟିକୁ ଡକା ହେଇଥିଲା, ତାଙ୍କର ଆଜି ଉଠିଛି ଲକି ଡ୍ର। ସେ ବି ଆସୁଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରିଥିଲେ ଆମର ଟାଙ୍କିର ଷ୍ଟାଫ୍, ଆସୁଛନ୍ତି ତାଙ୍କର ଉପହାରଟି ଗ୍ରହଣ କରିବେ। ଏଇଟା ସାନ୍ତ୍ୱନାମୂଳକ ଉପହାର ଦିଆହେଉଛି।
କ'ଣ କହିବେ, ସାଲେପୁରଠୁ କଟକ ଯାକେ ଦୁନିଆ ଟାଙ୍କି ଅଛି, କିନ୍ତୁ ନାୟରା ଟାଙ୍କି ସଦାବେଳେ ନିଆରା ଦେଇ ଆସୁଛି, ସେ ପ୍ରୟାସ କ'ଣ ପାଇଁ?
ପ୍ରଥମ ହେଲା ଏଠି ଗୋଟେ ସ୍ୱଚ୍ଛ ପାନୀୟ ଜଳ, ଥଣ୍ଡା ପ୍ଲସ୍ ଇଏର ଜଳଟା ସୁବିଧା ରହୁଛି। ଆଉ ବହୁତ ଡିଷ୍ଟାନ୍ସ ଲୋକ, ଏମିତିକି ପଟ୍ଟାମୁଣ୍ଡେଇ, ରାଜନଗର, କନିକା ସେପଟୁ ବି ଗାଡ଼ି ଏପଟେ ଯାଉଛି। ତେଣୁ ଗୋଟେ ମଝି ଜାଗାଟା, ଆଉ ପାଣି ଟିକେ ପିଉଛନ୍ତି ଆସିକିରି। ତାପରେ ଦ୍ୱିତୀୟତଃ ହାଇଜେନିକ୍ ଟଏଲେଟ୍ଟା ରହିଛି, ଲେଡ଼ିଜ୍ ହଉ ଜେଣ୍ଟସ୍ ହଉ, ସେଇଟା ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ଏ ଟାଙ୍କିର। ଆଉ ତୃତୀୟ ହେଲା ଯିଏକି ଆମର ସାଇ ସମୀକ୍ଷା ଫିଲିଂ ଷ୍ଟେସନର ପ୍ରତିଷ୍ଠାତା ହରିବନ୍ଧୁ ଶତପଥୀ, ତାଙ୍କର ବିହେଭିଅର ବା ତାଙ୍କର କାର୍ଯ୍ୟକଳାପରେ ପ୍ରାୟ ଲୋକ ବହୁତ ମାତ୍ରାରେ ଖୁସି, ସନ୍ତୁଷ୍ଟ ଆଉ ବହୁତ ପ୍ରକାର ବି ବ୍ଲେସିଂ କରିକି ଯାଉଛନ୍ତି। ଯେଉଁମାନେ ଏଜେଡ଼ ଲୋକ, ସେମାନେ ବି ବହୁତ ପ୍ରକାର ଆଶୀର୍ବାଦ କରି ଯାଉଛନ୍ତି। ଆଉ ଖୁସି ଇଏରେ ଗୋଟେ ଚାଲିଛି ବାତାବରଣ। ଆଉ ଏଠିକା ଷ୍ଟାଫ୍ ମାନେ ବି ବହୁତ କୋଅପରେଟିଭ୍, ସେମାନେ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ଆମର ପାଖାପାଖି ଲୋକମାନେ ବା ଆମର ଏଇ ସାମ୍ବାଦିକ ଭାଇମାନେ ବି ଆସିକିରି ସବୁ ପ୍ରକାର ଇଏ କରୁଛନ୍ତି, ତଦାରଖ କରୁଛନ୍ତି। ଏଇଟା ଗୋଟେ ଖୁସି ବାତାବରଣ ଭିତରେ ଚାଲିଛି ଆଉ।
ଭାଇ, ଆପଣଙ୍କ ନାଁ?
ମୋ ନାଁ ଆଦିଲ, ମୋ ଘର ଭାତପଡ଼ା। ଯେବେଠୁ ନାୟରା ହେଇଛି, ପ୍ରାୟ ଆମେ ନାୟରା ଏଇଠି ହିଁ ତେଲ ପକାଉ। ଯେତେବେଳେ ତାଙ୍କର ସ୍କିମ୍ ଚାଲିଥିଲା 500, 1000, 1500, 2000, ଆମେ ସବୁବେଳେ ଆସିକି ଏଇଠି ତେଲ ପକାଉ। ନାୟରା ହେଲା ପରେ ଆମେ ଆଉ କେଉଁଠି ତେଲ ପକେଇନୁ। ଏହାର ମାଇଲେଜ୍ ବି ବହୁତ ଭଲ ରହୁଛି।
ଆଜି ଯେଉଁ
ପକାଉ, 3-4 ଦିନ ତଳେ ଆସିଥିଲି ତେଲ ପକାଇବାକୁ। ରାତିରେ ପକେଇଥିଲି, 300 ରୁପିସ୍ର ତେଲ ପକେଇଥିଲି। ଗୋଟେ ଦେଇଥିଲେ ସେମାନେ, ମୋତେ କୁପନ୍ ଦେଇଥିଲେ, ସେଇଟା ଫିଲ୍ଅପ୍ କରିକି ପକାଇଥିଲା। ଆଜି ହଠାତ୍ କଲ୍ ଆସିଲା ନାୟରାରୁ, ଆମର କଲ୍ ଆସିଛି, ଆପଣଙ୍କର କିଛି ଲଟେରୀରେ ଗୋଟେ କୁପନ୍ ପଡ଼ିଥିଲା, ଉଠିଛି ବୋଲି। ତ ଆସିଥିଲି, ବହୁତ ଖୁସି। ଆଉ ଗିଫ୍ଟ ତ ଗିଫ୍ଟ ହେଉଛି, ୟା ଭିତରେ କ'ଣ ଅଛି ବି ମୁଁ ଜାଣିନି, କିନ୍ତୁ ଯାହା ବି ଅଛି ଠିକ୍ ଅଛି। ଆଉ ଧନ୍ୟବାଦ ନାୟରାକୁ।
ଜୟନ୍ତ ଦାସ ଶର୍ମା, ଜଣେ ପୂର୍ବତନ ସେନା ଅଧିକାରୀ। ଆଉ ଏଇ ପେଟ୍ରୋଲ ପମ୍ପ, ଏଇ ଯେଉଁ ନାୟରା ପେଟ୍ରୋଲ ପମ୍ପ ଆମର, ମୁଁ ଅନେକ ଥର ଦେଖିଛି। ସର୍ବପ୍ରଥମେ ଏହା ବିଷୟରେ ଦେଖିଲି, ଯେତେବେଳେ ମୁଁ ଆସେ ମୋତେ ଲାଗେ ଭାରି ଡିସିପ୍ଲିନ୍, ସଫାସୁତୁରା ଦେଖିବା, ୟାର ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଦେଖିବା, ଆଜି ଯଦି ସାପ୍ତାହିକ ଲଟେରୀ ଉଠାଣକୁ ଦେଖିବା, ସୋ ଏଇଟା ଗୋଟେ ମାନେ ଆମ କଷ୍ଟମରମାନଙ୍କ ପାଇଁ ଗୋଟେ ବହୁତ ଭଲ ଜିନିଷ। ତାପରେ ଶୁଣିଲି ପେଟ୍ରୋଲ ପମ୍ପରେ କେତେବେଳେ କେଉଁଠି ରିହାତି ଦିଆଯାଏ, ଡିସକାଉଣ୍ଟ ଦିଆଯାଏନି। ଆଜି ଏଠି ଶୁଣିଲି ଡିଜେଲରେ, ପେଟ୍ରୋଲରେ ରିହାତି ଦିଆହେଉଛି। ଆଣ୍ଡ ଦେଖାଯାଉଛି ପ୍ରାୟ ମୁଁ ବି ଗାଡ଼ିରେ ତେଲ ପକେଇକି ଯାଏ, ଅନ୍ୟ ପେଟ୍ରୋଲ ପମ୍ପ ତୁଳନାରେ ଏଇ ପେଟ୍ରୋଲ ପମ୍ପରେ ଯଦି ତେଲ ପକାଯାଉଛି, ତାହେଲେ ତା ଏଭରେଜଟା ବି ଅଧିକା ଆସୁଛି। ତାପରେ ସବୁଠୁ ବଡ଼ କଥା ହେଲା, ଜଣେ ପଥିକ, ଜଣେ ଯାତ୍ରୀ, ଜଣେ କେହି ବି ଯାତାୟାତ କଲାବେଳେ ଜଣେ ସେତେବେଳେ ଗୋଟେ ୱାସରୁମ୍, ଯେଉଁ ଗୋଟେ ଟଏଲେଟ୍, ତାକୁ ଗୋଟେ ଦରକାର ପଡ଼ିଥାଏ। ଆପଣ ଯେତେବେଳେ ଯିବେ ଟଏଲେଟ୍କୁ, ଯେଉଁ ଲାଗିବ ଆପଣ ଘରେ ଟଏଲେଟ୍ ଗଲାବେଳେ ସଫା ସୁତୁରା ସହିତ ଏଠି ସଫା ଇଏ ରହିଛି। ଏବଂ ତାପରେ ମୁଁ ଶୁଣିଲି, ଦେଖିଲି, ଖରାଦିନେ ପଥିକ ଜଣେ ଯାଉଛି, ଗଲାବେଳକୁ ଏଠି ସରବତ ପାଣିର ମଧ୍ୟ ସୁବିଧା ରହିଥାଏ। ଲୋକ ଆସିକି ଯେତେବେଳେ ଆସିକି ପେଟ ତେଲ ଟିକେ ଭରନ୍ତି, ସେ ପାଣି ସୁବିଧା ତାଙ୍କୁ ସେଇ ସୁବିଧାଟି ମିଳିଥାଏ। ତାପରେ ପେଟ୍ରୋଲ ପମ୍ପ ଗୁଡ଼ାକରେ ମୁଁ ଦେଖିଛି କେଉଁଠି ହେଲେ ଏୟାର ପ୍ରେସର ମାନେ କାମ କରୁନଥାଏ।
ଏଠି ସେତେବେଳେ ଯେତେବେଳେ ମୁଁ ଆସିଛି ଦେଖିଛି, ପେଟ୍ରୋଲ ପ୍ରେସର, ଏୟାର ପ୍ରେସର ସହିତ ନାଇଟ୍ରୋଜେନ୍ ପ୍ରେସରର ବି ବ୍ୟବସ୍ଥା ରହିଛି। ସେଇଟା ବି ମାନେ ସମ୍ପୂର୍ଣ୍ଣ ମାଗଣାରେ। ଏବଂ ନାଇଟ୍ରୋଜେନ୍ ଯଦି ଆମେ ଯେଉଁ ପକାଉଛୁ ଇଏରେ, ଆମ ଟାୟାରରେ, ତାହେଲେ ଟାୟାର ପାଇଁ ଆମର ସବୁବେଳେ ଥଣ୍ଡା ରହିବ, କେତେବେଳେ ଆମଙ୍କର ଇଏ ପ୍ରେସର ବଢ଼ିବ ନାହିଁ। ଆଉ ଧନ୍ୟବାଦ ଦେବି ଏହାର ସଂସ୍ଥାପକ, ଏହାର ପ୍ରତିଷ୍ଠାତା ମିଷ୍ଟର ହରିବନ୍ଧୁ ଶତପଥୀଜୀଙ୍କୁ, ଯେ ସେ ଆଜି ଏତେ ବଡ଼ ପ୍ରଚେଷ୍ଟା କରିଛନ୍ତି। ଏଇଟା ଗୋଟେ ସମାଜ ସେବା ହିସାବରେ ଯିବ। ଏବଂ ଏଇଭଳିଆ ଯଦି ଚେଷ୍ଟା ରହିଲା ଯେ ସମସ୍ତେ ଏଇଭଳିଆ ଆମ ଯଦି କରିବା, ସବୁ ପେଟ୍ରୋଲ ପମ୍ପ ଯଦି ଏଇ ଜିନିଷଟାକୁ ଦେଖି ୟାକୁ ଯଦି ଏଇଭଳିଆ ପରିଚାଳିତ କରିବେ, ତାହେଲେ ଲୋକଙ୍କର ଅସୁବିଧା ହେବ ନାହିଁ, କୌଣସି ପ୍ରକାର ଲୋକ ସୁବିଧା ପାଇବେ।
ସାର୍, ସିଧାସଳଖ
ସାର୍ଙ୍କ ସହିତ ଯଦି ଦେଖା ହୁଏ, ତାଙ୍କ ବ୍ୟବହାର ଭାରି ସରଳ ବ୍ୟବହାର, ଭାରି ମାନେ ମିଷ୍ଟଭାଷୀ ସେ। ଏବଂ ଯାହା ବି ମୁଁ ତ ଥରେ ଗୋଟେ ଇଏ କହିବି, ଦେଖିଲା ବେଳକୁ ଜଣେ ଆସିଥିଲେ, ଜଣେ ତେଲ ପକେଇଲେ। ପକେଇଲା ବେଳେ ତାଙ୍କ ପାଖରେ ବୋଧେ 20 ଟଙ୍କା ନା 15 ଟଙ୍କା କ'ଣ କମ୍ ଥିଲା। କମ୍ ଥିଲା ବେଳକୁ ସେ କ'ଣ କଲେ, ସେ ଛାଡ଼ି ଦେଇ ପାରିଥାନ୍ତେ, କାହିଁକିନା ଗୋଟେ କଷ୍ଟମରକୁ ଛାଡ଼ି ଦେଇ ପାରିଥାନ୍ତେ। ସେ ନିଜେ ସେ 15 ଟଙ୍କାଟାକୁ ଭରି ଦେଇଥିଲେ ସେତେବେଳେ। ମୋତେ ଭାରି ଖୁସି ଲାଗିଥିଲା, କାହିଁକିନା ଡିସିପ୍ଲିନ୍ ନହେଲେ କୌଣସି ବ୍ୟବସାୟ ଭଲ ହିସାବରେ ଚାଲିପାରିବନି। ଆପଣ ଜାଣିଥିବେ, ମାନେ ବିଜୟ ମାଲ୍ୟାକୁ ସମସ୍ତେ ଜାଣିଛନ୍ତି। ବିଜୟ ମାଲ୍ୟା ପାଖରେ ସବୁ କିଛି ଥିଲା, ଗୋଟେ ଜିନିଷ ନଥିଲା, ଡିସିପ୍ଲିନ୍। ସେଥିପାଇଁ ସେ ବର୍ବାଦ ହେଇଯାଇଥିଲେ। ସାର୍ଙ୍କ ପାଖରେ ସେ ଡିସିପ୍ଲିନ୍ ରହିଛି। ଆପଣ ଦେଖିବେ, ଯେତେବେଳେ ଦେଖନ୍ତୁ ଏଇ ପେଟ୍ରୋଲ ପମ୍ପରେ ଆପଣ ମାନେ ସଫା ସୁତୁରା ଲାଗିଲେ ଭାରି ଖୁସି ଲାଗେ।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।